ଯାଜପୁରର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। 2 ବର୍ଷ କୋଭିଡ କଟକଣା ପରେ ଧୁମଧାମରେ ଆରମ୍ଭ ହୋଇଯାଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ମେଳାକୁ ବୁଲିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଘ ମାସ କୃଷ୍ଣପକ୍ଷ ଏକାଦଶୀରୁ ଆରମ୍ଭ ହୋଇଛି ଏହି ପ୍ରସିଦ୍ଧ ମେଳା। ମହାପୁରୁଷ ଅରକ୍ଷିତ ଦାସଙ୍କ 186ତମ ବ୍ରହ୍ମଲୀନ ଦିବସରେ ଅନୁଷ୍ଠିତ ହୋଇଛି ପବିତ୍ର ଓଳାଶୁଣୀ ମେଳା। ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତରେ ରହିଛି ଓଳାଶୁଣୀ ପାହାଡ଼। ଏହି ପାହାଡ଼ରେ ସନ୍ଥ ଅରକ୍ଷିତ ଦାସ ମହାସମାଧି ନେଇଥିଲେ। ଏଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଏହି ମେଳାରେ ବହୁ ସନ୍ଥ ସାଧୁ ଯୋଗ ଦେଇଥିଲେ। ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ପହଞ୍ଚି ମହାପୁରୁଷଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏହି ମେଳା 10 ଦିନ ଧରି ଚାଲିବ।
ଆସିଛୁ ପଟ୍ଟାମୁଣ୍ଡାଇ ବ୍ଲକରୁ ଆସିଛୁ, ଠାକୁରଙ୍କ ସ୍ଥାନକୁ ଦର୍ଶନ କରିବୁ, ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଶୁଣିଛୁ କ'ଣ ମେଳା ଯାତ ପଡ଼େ ନା, ଆମେ ଆଗରୁ ଆସିଥିଲୁ ଏଠିକି, ଠାକୁରଙ୍କୁ ଦର୍ଶନ କରି ଯାଇଛୁ। ଆଉ ଏଇ ଯେଉଁ ଯାତରେ କ'ଣ କେମିତି ଠାକୁରଙ୍କର କ'ଣ ଏଠି କ'ଣ ସବୁ ପଡ଼ୁଛି, କ'ଣ କରୁଛି, ଟିକେ ବୁଲିକିରି ଦର୍ଶନ କରି ଠାକୁରଙ୍କୁ ଯିବୁ, ସେଥିପାଇଁ ଆସିଛୁ।
ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ଗୁମ୍ଫା ମଠ।
ହଁ, ଆଜି ଏ ଯେଉଁ ଗୁମ୍ଫା ମେଳା ଚାଲିଛି ଓଳାଶୁଣୀ ପୀଠରେ, କ'ଣ କହିବେ ସେ ଗୁମ୍ଫା ମେଳା ବିଷୟରେ?
ଏଇ ଯେଉଁ ମେଳା ବିଷୟରେ ମୁଁ ଏତିକି କହିବି, ଆଜି ମାନେ ପବିତ୍ର ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ବିଲୀନ ହୋଇଥିଲେ ମହାପୁରୁଷ ଅରକ୍ଷିତ ଦାସ, ଯେଉଁଟାକୁ ବ୍ରହ୍ମ ଦିବସ ରୂପେ ପାଳନ କରାଯାଉଛି। ପ୍ରକାରାନ୍ତରେ କେତେ ପ୍ରକାର ଲୋକ କେତେ ପ୍ରକାର କଥା କହୁଛନ୍ତି, କିନ୍ତୁ ଶ୍ରାଦ୍ଧ ଦିବସ କହିବା ଉଚିତ ନୁହେଁ କି ଯଥାର୍ଥ ନୁହେଁ, କାହିଁକିନା ସାଧୁ ସନ୍ଥ ଲୋକ ତାଙ୍କୁ ଏଭଳି କୁହାଯାଏ ନାହିଁ। ତେଣୁ ସବୁ ପୂର୍ଣ୍ଣ ବ୍ରହ୍ମରେ ସେ ମିଶି ଯାଇଥିଲେ ସେଇ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ। ସେଥିପାଇଁ ତାଙ୍କର ଆତ୍ମଜୀବନୀ ବୃତ୍ତାନ୍ତରେ ସେ ପରିଷ୍କାର ଭାବରେ ସେ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି ଏକାକାର ରହି ସବୁ ଶୋଭା ଏକାଦଶୀ ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ବ୍ରହ୍ମଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ। ତାଙ୍କ ଇଚ୍ଛାକୁ ମହାପ୍ରଭୁ ସାକାର କରିଥିଲେ। ସେଇ ମାଘକୃଷ୍ଣ ଏକାଦଶୀ ତିଥିରେ ସିଏ ବିଲୀନ ହେଇଥିଲେ। ତେଣୁ ସେତେବେଳେ ସମୟରେ ମହାପ୍ରଭୁ ତାଙ୍କର ଭକ୍ତି ଏବଂ ବିଶ୍ୱାସ ଶ୍ରଦ୍ଧାରେ ଅତ୍ୟନ୍ତ ପ୍ରସନ୍ନ ହେଇକରି ତାଙ୍କୁ କହିଥିଲେ, ତୁମେ କ'ଣ ଚାହୁଁଛ ଚାହଁ। ସେଠି ସେ କହିଥିଲେ, ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ। ମହାପ୍ରଭୁ ତଥାସ୍ତୁ କହିଥିଲେ, ତୁମେ ଯେଉଁଦିନ ମୋର ଶ୍ରୀଅଙ୍ଗରେ ବିଲୀନ ହେବ, ମୁଁ ସେଇଦିନ ଓଳାଶୁଣୀରେ ପ୍ରବେଶ କରିବି ଏବଂ ଓଳାଶୁଣୀ ସେଇଦିନ ହେବ ଶ୍ରୀକ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିଠାରୁ ଆରମ୍ଭ କରିକିରି ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଓଳାଶୁଣୀ ଧାମରେ ପ୍ରାପ୍ତ ହୋଇଥାଏ।
ଆମେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଆସିଛୁ।
ହଁ, ଏଠିକି ଆସିଛନ୍ତି ଓଳାଶୁଣୀ ପୀଠକୁ, କ'ଣ କହିବେ ଏଠି ଠାକୁରଙ୍କ ପାଖକୁ ଆସିଛନ୍ତି?
ଠାକୁରଙ୍କ ସ୍ଥାନକୁ ଆସି ବହୁତ ଭଲ ଲାଗୁଛି। ଆମେ ବି ଜମା ଆସିନଥିଲୁ, ଆଜି ପ୍ରଥମ ଥର ପାଇଁ ଆସିଛୁ। ଏଠି ଦେଖିକିରି ସାଜସଜା ଭଲ ମନ୍ଦ ଠାକୁରଙ୍କୁ ଦେଖିକିରି ବି ବହୁତ ଖୁସି ଅଛୁ ଆମେ।
ହଁ, ଏଠି ପୀଠରକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ମାନସିକ ଅଛି କି କ'ଣ, ଏଠି ପୀଠର ମାହାତ୍ମ୍ୟ ବିଷୟରେ କ'ଣ ଶୁଣିଛନ୍ତି, କ'ଣ କହିବେ?
ବହୁତ ଭଲ ଶୁଣିଛୁ ଆମେ। ଆମେ ତ ଆସିନଥିଲୁ କେବେ, ଏବେ ଆସିଛୁ, କାହିଁକିନା ଆମ ପାରିବାରିକ ନେଇ ପିଲାପିଲି ଭଲ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।